ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମା ଭଦ୍ରକାଳୀଙ୍କ ମନ୍ଦିର ପାଖରେ ଆମେ ପହଞ୍ଚିଗଲେ। ଯିବା, ମାଆଙ୍କୁ ଦର୍ଶନ କରିବା ଆଉ ମାଆଙ୍କର କୃପା ଲାଭ କରିବା। ଚାଲନ୍ତୁ ସାଙ୍ଗମାନେ। ମାଆଙ୍କର ମନ୍ଦିର ବି ସାଜସଜା ବି ଭଲ ହେଇଛି ଏଥର। କରୋନା କଟକଣା ପାଇଁ 2 ବର୍ଷ ହେଲା ହେଇପାରି ନାହିଁ, ଆଉ ସେଥିପାଇଁ ଯିବା। ଆଉ ଚାଲନ୍ତୁ ସାଙ୍ଗମାନେ। ଯିବା, ମାଆଙ୍କର ଯିବା। ଏଇଟା ମାଆଙ୍କର ସିଂହ ଦ୍ୱାର, ଏଠି ମାଆଙ୍କର କୋଠ ଭଣ୍ଡାର ଏଟା ହେଉଛି, ଦେଖିପାରୁଥିବେ। ଦେଖନ୍ତୁ, ମାଆଙ୍କର ଏଇଟା ହେଉଛି ଦାନ ବାକ୍ସ। ଯିବା, ଚାଲନ୍ତୁ, ମାଆଙ୍କୁ ଦର୍ଶନ କରିବା। ମା ଭଦ୍ରକାଳୀଙ୍କର 10 ଅବତାର ଯେଉଁ କାଳୀ ପୂଜା ଟାଇମ୍ରେ ହୁଏ। ଆସନ୍ତୁ ଦେଖିବା। ହେଲେ ମାଆଙ୍କର 10 ଅବତାର ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ, ମାଆଙ୍କୁ ଦର୍ଶନ କରିବା। ମାଆଙ୍କର ଏଟା ହେଲା ଯଜ୍ଞସ୍ଥଳୀ। ଆସନ୍ତୁ ଯିବା। ମା ଲୋ ମା, ଆପଣମାନେ ବହୁତ ବର୍ଷ ପରେ ଆଜି ଘୋଡ଼ା ପୂର୍ଣ୍ଣମୀରେ ଯାହା ହଉ, ଆଉ ଏମିତି ଠାକୁରାଣୀଙ୍କର ଚାଲିଥାଉ ଲୀଳା, ଆପଣମାନେ ଦେଖନ୍ତୁ ଲୋକମାନେ। ମା ଲୋ ମା, ଆପଣମାନେ ବହୁତ ବର୍ଷ ପରେ ଆଜି ଘୋଡ଼ା ପୂର୍ଣ୍ଣମୀରେ ଯାହା ହଉ, ଆଉ ଏମିତି ଠାକୁରାଣୀଙ୍କର ଚାଲିଥାଉ ଲୀଳା, ଆପଣମାନେ ଦେଖନ୍ତୁ ଲୋକମାନେ। ମା ଲୋ ମା, ଆପଣମାନେ ବହୁତ ବର୍ଷ ପରେ ଆଜି ଘୋଡ଼ା ପୂର୍ଣ୍ଣମୀରେ ଯାହା ହଉ, ଆଉ ଏମିତି ଠାକୁରାଣୀଙ୍କର ଚାଲିଥାଉ ଲୀଳା, ଆପଣମାନେ ଦେଖନ୍ତୁ।